ଆଜି ଭୁବନେଶ୍ୱର କମିଶନରେଟରେ ଜମାର ଉପକଣ୍ଠରେ ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯୋଉଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ। ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯୋଉଠି ତାଙ୍କର ମୃତ ଘୋଷିତ କରାହେଲା। ଏଇଟା ସବୁ ଯୋଉ ଘଟଣା ଅଛି ତାକୁ ଅନୁଧ୍ୟାନ କରାହେଉଛି। ଯୋଉ ପ୍ରଥମ ଦୃଷ୍ଟିରୁ ଯୋଉ ତଥ୍ୟ ଆସିଛନ୍ତି, ସେ ତଥ୍ୟ ଯୋଗୁଁ ଏଇ ଲୋକ ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯୋଉଠି ଦୁଇ ଜଣେ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯାହା ଦ୍ୱାରା ଦୁଇ ଜଣେ ଝିଅମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପୁଣି ମାନେ ଫେରିକି ଆସିଲେ ଏବଂ ଝିଅମାନଙ୍କ ଦ୍ୱାରା ଦେଇଥିବା ରିପୋର୍ଟ ଅନୁସାରେ ଜଣେ ପିଲା ତାଙ୍କର ଆଉଟରେଜିଂ ମଲେଷ୍ଟେସନ୍ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଆଟେମ୍ପ୍ଟ କଲା। ଏଇ ଆଟେମ୍ପ୍ଟ ଦୌଡ଼ି ଯୋଗୁଁ ଏମାନେ ଯେଉଁ ଚିତ୍କାର କଲେ, ସେ ଚିତ୍କାର ଶୁଣିକେ ପାଖାପାଖି ଲୋକେ ଆସିଲେ। ଦୁଇ ଜଣେ ଯେଉଁ ପିଲା ଥିଲେ, ଯେଉଁ ପିଲା ଚଲାଉଥିଲା ସେ ପିଲାକୁ କେହି ପିଟି ନାହାନ୍ତି, କିନ୍ତୁ ଏନଦର ପିଲା ଯେଉଁ ଟିକେ ଯାହାକି ଡେଥ୍ ହେଇଛି, ଯେଉଁ ଡିସିଜ୍ଡ ଅଛି, ସେ ଯେହେତୁ କି ଲୋକମାନଙ୍କୁ ବି ଚ୍ୟାଲେଞ୍ଜ କଲା, ତାଙ୍କ ଉପରେ ଆଟାକ୍ କଲା, ସେଟା ପାଖାପାଖି ଲୋକମାନେ ତାକୁ ଆଇନ ହାତକୁ ନେଇକେ ତାକୁ ପିଟିଛନ୍ତି, ବ୍ରୁଟାଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। ଚାରି ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ଯେ ଲୋକ ଯଦି କୌଣସି ବ୍ୟକ୍ତି କୌଣସି ଅପରାଧ କରେ, ତାହେଲେ ସବୁ ସୋସାଇଟିରେ ସେ ଅପରାଧ ପାଇଁ ପୁଲିସ ଡକା ହେବ। PCR ଏ କେସ୍ରେ ଲୋକ ଡାକିଥିଲେ। 11:02ରେ କଲ୍ ଯାଇଥିଲା, 11:10ରେ PCR ସେଠି ପହଞ୍ଚିଗଲା, ତାକୁ ରେସ୍କ୍ୟୁ କଲା। କିନ୍ତୁ କୌଣସି ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଯାହାକି ବର୍ତ୍ତମାନ ଚାଲୁଛି।
ସେ ଦୁଇଟି ଘଟଣା ରହିଛି, କେତୋଟି ମାମଲା ରୁଜୁ ହେଇଛି? କାହିଁକିନା ଗୋଟେ ପଟେ ଝିଅକୁ ଅସଦାଚରଣ, ଅନ୍ୟପଟେ ହତ୍ୟା। ଏ ଦୁଇଟି କେତୋଟି ମାମଲା ବର୍ତ୍ତମାନ?
ଆଉ ଦୁଇଟା, ଏଟା ହତ୍ୟା ମାମଲା ଆଉ ଝିଅମାନଙ୍କୁ ଯେଉଁ attempt to rape and molestation ମାମଲା, ଦୁଇଟା ହେଇଛି।
ଆରପିଏଫ
ଆଉଥରେ ଡାକିବ ତାଙ୍କୁ କହୁଛନ୍ତି, ସେ ଝିଅମାନଙ୍କୁ ଡାକିକି ପଚରାଯାଉ କଣ ଆକ୍ଚୁଆଲି ଘଟଣା।
ଆରେ, ପୁଲିସ ତକ କିଏ କହୁଛନ୍ତି ଏଇଟା ପଚରାଯାଉ? ଆଉ ସେ ଯାହା ପୁଲିସ ଯେତେବେଳେ କୌଣସି କେସ୍ ତଦନ୍ତ କରେ, ସେ ଏକାଧିକ ଥରେ ଲୋକମାନଙ୍କୁ ପଚରା ପଚରି କରେ। ଯେ କାହାକୁ ଡାକେ ପଚରା ପଚରି କରାଯିବ କି ସେଇ ଜାଗାରେ ପଚରା ପଚରି କରାଯିବ, ଏଟା ପୁରା ପୁଲିସର ଡୋମେନ୍।
ସାର୍, ଡିସିଜ୍ଡ ଆରପିଏଫ ଯବାନ କି ଆରପିଏଫ କନଷ୍ଟେବଳ?
ସେ ଲୋକ ସେଟା ଜିଆରପିର ଯବାନ ଅଛନ୍ତି, କିନ୍ତୁ ସେଟା ବର୍ତ୍ତମାନ ତାଙ୍କର ଗୋଟେ ଡିସମିସାଲ ପ୍ରୋସିଡିଂ ଚାଲୁଥିଲା, ତେଣୁ ସେ ସର୍ଭିସ ଆକ୍ଟିଭ ନଥିଲେ।
ସାର୍, ଆଉ ଗୋଟେ ବଡ଼ ବଡ଼ କଥା, ବାରମ୍ବାର ଅଭିଯୋଗ କରୁଛନ୍ତି ପରିବାର ଲୋକ ଯେ ପୋଲିସର ଉପସ୍ଥିତିରେ ଏଇ ଘଟଣାଟା ହେଲା, ପୋଲିସ ହାତ ବାନ୍ଧି ରହିଲା।
ପୁଲିସ ଯେତେବେଳେ ପହଞ୍ଚିଛି, ତାପରେ କେହି ମାରି ପାରି ନାହାନ୍ତି ତାକୁ। ତାକୁ କାବୁ କରିକି ଆଣା ହଉଥିଲା ସେଟା ପିଲାକୁ। ଆଉ ଯାହା ବି ମାରପିଟ ହେଇଛି ପୁଲିସ ପହଞ୍ଚିଲା ପୂର୍ବ। ଆପଣମାନେ ଏଟା ଦେଖିଥିବେ ଗୋଟେ କ୍ଲିପ୍ରେ, ଯେମିତି ଜଣେ PCR ତିନି ଜଣ ଥାନ୍ତି, PCR ଆସିଲା ବେଳେ ଯେମିତି ଲୋକ ଏଣ୍ଟର କରୁଛି, ସେତେବେଳେ ତୁରନ୍ତ ହାତ ବନ୍ଦ କରିଛି, ସମସ୍ତେ ରହିଯାଇଛନ୍ତି। ପୋଲିସ ସେଟା ରକ୍ଷା କରିବା ପାଇଁ।